ହ୍ୟାଲୋ ଏଭ୍ରିୱାନ୍, ଯେଉଁ ଛାତ୍ରଛାତ୍ରୀମାନେ ବିଏଡ଼୍ ବା ବିଏଚ୍ଡି ଏକ୍ଜାମ୍ ଦେବାର ଥିଲା ଅକ୍ଟୋବର ମାସରେ, ସେମାନଙ୍କର ଏକ୍ଜାମ୍ ଟାଇମ୍ ଟେବୁଲ୍ ଏକ୍ସଟେଣ୍ଡ ହେଇଛି। କେବଳ ସିଟି ପିଲାଙ୍କର ହିଁ ଟାଇମ୍ ଚେଞ୍ଜ ହେଇଛି। ଯେଉଁ ପିଲାମାନଙ୍କର ସିଟି ଏକ୍ଜାମ୍ ସେମ୍ ଡେଟ୍ରେ ଥିଲା, ବିଏଡ଼୍ ଯେଉଁଦିନ ଏକ୍ଜାମ୍ ଥିଲା, ତ ସେଇ ପିଲାଙ୍କର କେବଳ ଟାଇମ୍ ଚେଞ୍ଜ ହେଇଛି, କିନ୍ତୁ ଅନ୍ୟ ପିଲାମାନଙ୍କର ସେମ୍ ଏକ୍ଜାମ୍ ଡେଟ୍ ଅଛି। ତ ଚାଲନ୍ତୁ ଆମେ ଦେଖିବା ନୋଟିଫିକେସନ୍ ଡିଟେଲ୍ କ'ଣ ଅଛି। ତ ଏଥିପାଇଁ ଗୁଗୁଲରେ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ତେଣୁ ପ୍ରଥମେ ଯେଉଁ ସାଇଟ୍ ଆସିବ, ଏଟା କ୍ଲିକ୍ କରନ୍ତୁ। ତ ଏଠାରେ ଅଛି ହାୟର ଏଜୁକେସନ୍। ତ ଏଠାରେ ଟିଚର ଏଜୁକେସନ୍, ବିଏଡ଼୍, ବିଏଚ୍ଡି, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଅଛି ଏଠାରେ। ତ ଦେଖନ୍ତୁ, ଏଠାରେ ନୋଟିଫିକେସନ୍ ଅଛି, ଯେଉଁ ଛାତ୍ରଛାତ୍ରୀମାନେ ଡିଏଲ୍ ଏକ୍ଜାମ୍ ସେମାନଙ୍କର ଥିଲା, ତ ସେମାନଙ୍କର ଏକ୍ଜାମ୍ ସେମ୍ ଡେଟ୍ରେ ବିଏଡ଼୍ ଏକ୍ଜାମ୍ ଥିଲା। ତେଣୁ ସେଇ ପିଲାମାନେ ଯେଉଁମାନେ କି 7 ତାରିଖ ଦିନ, 7-8ରେ ବିଏଡ଼୍ ଏକ୍ଜାମ୍ ଥିଲା, ସେଇ ପିଲାଙ୍କର ଏକ୍ଜାମ୍ ଡେଟ୍ ଘୁଞ୍ଚି ଯାଇଛି ଏବଂ ସେମାନଙ୍କର ଏକ୍ଜାମ୍ ଡେଟ୍ ଅଛି 11 ଅକ୍ଟୋବର। ତ କେବଳ ଡିଏଲ୍ଡି ପିଲା ହିଁ ଚେଞ୍ଜ ହେଇଛି, ଅନ୍ୟ ଯେଉଁ ପିଲାଙ୍କର ଯେପରି ଅଛି ସେମିତି ରହିବ। ତ ଏଇଟା ଦେଖନ୍ତୁ, ଏଠାରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଡିଏଲ୍ଡି ଏକ୍ଜାମ୍ ଥିଲା 7 ତାରିଖ ଏବଂ 8 ତାରିଖ 2021 ଏବଂ ସେମାନଙ୍କର ବିଏଡ଼୍ ଏକ୍ଜାମ୍ ମଧ୍ୟ ଥିଲା ସେମ୍ ଡେଟ୍ରେ, ଅର୍ଥାତ୍ ଯେଉଁଦିନ ସିଟି ଏକ୍ଜାମ୍ ଥିଲା ସେଦିନ ମଧ୍ୟ ବିଏଡ଼୍ ଏକ୍ଜାମ୍ ଥିଲା, ତ ସେଇ ପିଲାମାନଙ୍କ ଏକ୍ଜାମ୍ ଦେବା ପାଇଁ ଅସୁବିଧା ଥିଲା। ତେଣୁ ଅନ୍ୟ ଯେଉଁ ପିଲାମାନେ ବିଏଡ଼୍ ଏକ୍ଜାମ୍ ଦେବେ, ସେମାନଙ୍କର ସେମ୍ ଡେଟ୍ ଅଛି, ଅର୍ଥାତ୍ 7-8 ଅକ୍ଟୋବର ଯେମିତି ଥିଲା ସେମିତି ହିଁ ରହିବ। କେବଳ ଯେଉଁ ପିଲାମାନେ ସିଟି ଏକ୍ଜାମ୍ ଦେଉଛନ୍ତି, ସେଇ ପିଲାଙ୍କର ହିଁ ଡେଟ୍ ଚେଞ୍ଜ ହେଇଛି BA BEd entrance exam ପାଇଁ, ଯାହାକି ତାଙ୍କର ଡେଟ୍ ଅଛି 11 ଅକ୍ଟୋବର। ଏବଂ ଏହା ତ ଅଛି ତ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଯାହାକି ଇସ୍ୟୁ ହେଇଥିଲା 7 ତାରିଖ ଓ 8 ତାରିଖ shall be valid for the entrance exam 11 October। ତ ଯେଉଁ ଆଡ଼ମିଟ୍ କାର୍ଡ଼ଟି 7 ଏବଂ 8 ତାରିଖରେ ମିଳିବାର ଥିଲା, ସେଇ ଆଡ଼ମିଟ୍ କାର୍ଡ଼ଟି ବିଏଡ଼୍ ଏଣ୍ଟ୍ରାନ୍ସ 11 ତାରିଖ ପାଇଁ, ବିଏଡ଼୍ ଏଣ୍ଟ୍ରାନ୍ସ 11 ତାରିଖ ପାଇଁ ମଧ୍ୟ ଏଇଟା ଭ୍ୟାଲିଡ଼ ଅଛି। ଆଉ ଗୋଟେ ଇନଫର୍ମେସନ୍ ଅଛି, other candidate will be appear BA BEd entrance exam on 7th 8th October 2021। ତ ଓଭରାଲ୍ କହିବାକୁ ଗଲେ, ଯେଉଁମାନେ ଡିଏଲ୍ଡି ଷ୍ଟୁଡେଣ୍ଟ 7 ତାରିଖ କିମ୍ବା 8 ତାରିଖ ସେମାନଙ୍କର ଏକ୍ଜାମ୍ ଥିଲା, ସେଇ କ୍ୟାଣ୍ଡିଡେଟ୍ ହିଁ ବିଏଡ଼୍ ଏକ୍ଜାମ୍ ଦେଇପାରିବେ 11 ତାରିଖ। ଅନ୍ୟ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କର ଏକ୍ଜାମ୍ ଥିଲା କି 7ରୁ 8 ବିଏଡ଼୍ ଏଣ୍ଟ୍ରାନ୍ସ, ସେମାନେ ସେଦିନ ଦେଇପାରିବେ। କେବଳ ଡିଏଲ୍ଡି ପିଲା ହିଁ ସେମାନଙ୍କର ଏକ୍ଜାମ୍ ଏଣ୍ଟ୍ରାନ୍ସ ବିଏଡ଼୍ ପାଇଁ 11 ଅକ୍ଟୋବର ଅଛି। ତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।